ଭାରତୀୟ ଜନତା ପାର୍ଟି ଏକ ବିଚିତ୍ର ରାଜନୀତି କରୁଛି। ଦେଶରେ ଟିକାର ଅଭାବ ହେଲା, ଭାରତୀୟ ଜନତା ପାର୍ଟିର ଜଣେ ବି ନେତା କେହି ବି କେନ୍ଦ୍ର ସରକାରଙ୍କୁ ଚିଠିଟିଏ ବି ଲେଖିଲେ ନାହିଁ ଯେ ଟିକା କାହିଁକି ମିଳୁନାହିଁ।
ସାହସ ନାହିଁ, ଲେଖିପାରିବେନି। ଲେଖିପାରିବେନି।
ଆଜି ଯେତେବେଳେ ପେଟ୍ରୋଲ ଡିଜେଲ ଦର 110 ଟଙ୍କା ପାର ହେଇଗଲାଣି, ରନ୍ଧନ ଗ୍ୟାସ ଦର୍ଶକ ବନ୍ଧୁ 1000 ଟଙ୍କାରେ ପହଞ୍ଚିଲାଣି, ଏଭଳି ସମୟରେ ଯେଉଁମାନେ ଅଚ୍ଛେ ଦିନର କଥା କହୁଛନ୍ତି, ଯେଉଁମାନେ ଡବଲ ଇଞ୍ଜିନର କଥା କହୁଛନ୍ତି, ଯେଉଁମାନେ ଆମେ ଆସିଲେ ଆପଣଙ୍କୁ ସ୍ୱଚ୍ଛ ଶାସନ ମିଳିବ ବୋଲି କହୁଛନ୍ତି, ସେମାନେ ଥରୁଟିଏ ଦର୍ଶକ ବନ୍ଧୁ ତାଙ୍କ ସରକାରଙ୍କୁ, ତାଙ୍କ ବସ୍କୁ, ତାଙ୍କ ଦଳ ଭାଇକୁ ଚିଠି ଖଣ୍ଡେ ଲେଖିଲେଣି ଯେ କାହିଁକି ଏ ତେଲ ଦର ବୃଦ୍ଧି ପାଉଛି, ମୋ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଏ ଦର ବାଧୁଛି, ଆପଣ ତେଲ କମାନ୍ତୁ, ନଚେତ ଆମମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ଦର୍ଶକ ବନ୍ଧୁ, କେହି ବି ଜଣେ ଭାରତୀୟ ଜନତା ପାର୍ଟିର ନେତା ଯେଉଁମାନେ ନିର୍ବାଚନରେ ଭାଗ ନିଅନ୍ତି, ଯେଉଁମାନେ ଭୋଟ ମାଗନ୍ତି ଲୋକଙ୍କୁ, କେହି ବି ଜଣେ ନେତା ଏକଥା ପ୍ରଧାନ ସେବକ ବିଭାଗୀୟ ମନ୍ତ୍ରୀଙ୍କୁ ଲେଖି ଜଣେଇଲେଣି? ଜଣେଇବେ ନାହିଁ। କାରଣ ବସ୍ ଯାହା କରିବେ ତାକୁ ମୁଣ୍ଡ ପାତି ଏମାନେ ସହିବେ। ଏମାନେ ଲୋକଙ୍କ ଠାରୁ ଭୋଟ ନେବେ, ଲୋକଙ୍କ ଠାରୁ ମତଦାନ ନେବେ, ନିର୍ବାଚିତ ହେଇ ସଂସଦକୁ ଯିବେ, ବିଧାନସଭାକୁ ଯିବେ, କିନ୍ତୁ କାହା କଥା ଶୁଣିବେ? ବସ୍ଙ୍କ କଥା ଶୁଣିବେ, ପ୍ରଧାନ ବାବୁଙ୍କ କଥା ଶୁଣିବେ, ପ୍ରଧାନମନ୍ତ୍ରୀଙ୍କ କଥା ଶୁଣିବେ। ଏ ଜନତା ଜନାର୍ଦ୍ଦନ ଯାହା କୁହନ୍ତୁ, ଏଥିରେ ଆମର ଫରକ ନାହିଁ। ମୋର ଗୋଟିଏ କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ପ୍ରଧାନମନ୍ତ୍ରୀଙ୍କୁ କୌଣସି ଭାରତୀୟ ଜନତା ପାର୍ଟିର ନେତା ତେଲ ଦର ବୃଦ୍ଧିକୁ ନେଇ ଚିଠି ଲେଖିଲେ ତାଙ୍କୁ ଦଳରୁ ବିଦା କରିଦିଆଯିବାର ଭୟ ଅଛି କି? ଏଭଳି କିଛି ଭାରତୀୟ ଜନତା ପାର୍ଟିର ବାଇଲୋରେ ଦର୍ଶକ ବନ୍ଧୁ ଏଭଳି କିଛି ଲେଖା ହେଇଛି କି ଯେ ଆମ ସରକାର ଥିବା ସମୟରେ ଆମ ସରକାରଙ୍କୁ କେହି ପ୍ରଶ୍ନ ପଚାରି ପାରିବେ ନାହିଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ନେତାମାନେ? ଏଭଳି କିଛି ନିୟମ ହେଇଛି ଦର୍ଶକ ବନ୍ଧୁ? ମୁଁ ଜାଣିନି। ଯଦି ନିୟମ ହେଇଥିବ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ନେତା ଚୁପ୍ ଚୁପ୍ ରହୁଛନ୍ତି। ଦର୍ଶକ ବନ୍ଧୁ, ଟୀକା ମିଳିଲାନି, ଭାରତୀୟ ଜନତା ପାର୍ଟିର ନେତା ମୁହଁ ଖୋଲିଲେନି, କିନ୍ତୁ ବସ୍ କହିଲେ ଯେ ଜୁନ 21ରୁ ଟୀକା ଦିଆଯିବ, ମୋ ପୋଷ୍ଟର ଲାଗିବ, ହଠାତ୍ ଭାରତୀୟ ଜନତା ପାର୍ଟିର କର୍ମୀ ନେତା ସମସ୍ତେ ବାହାରକୁ ବାହାରିଲେ, କହିଲେ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ହଟା, ନରେନ୍ଦ୍ର ମୋଦିଙ୍କ ପୋଷ୍ଟର ଲଗା। କାଲି ସକାଳ ଦର୍ଶକ ବନ୍ଧୁ କହିବେ ତେଲ ଦର 200 ଟଙ୍କା ହବ, ଆଉ ଭାରତୀୟ ଜନତା ପାର୍ଟିର ନେତାମାନେ ଏହାକୁ ଏକ ଐତିହାସିକ ରାୟ ବୋଲି ମୁଣ୍ଡକୁ ନେଇ ଗାଁ ଗାଁକୁ ଯିବେ, ଲୋକଙ୍କୁ ବୁଝେଇବେ ଯେ 200 ଟଙ୍କା କାହିଁକି ମୋଦି ସରକାର ତେଲ ଦରକୁ ବୃଦ୍ଧି କଲେ। ଦର୍ଶକ ବନ୍ଧୁ, ଏଇ ଭାରତୀୟ ଜନତା ପାର୍ଟିର ନେତାମାନେ ଆପଣଙ୍କ ପାଖକୁ ଯିବେ, ଏଭଳି ଗପ ଶୁଣେଇବେ ଯେ ଉପା ସରକାର ଅଏଲ ବଣ୍ଡ ମାଧ୍ୟମରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଋଣ କରିଛି, ଆମକୁ ସୁଝିବାକୁ ପଡୁଛି, ତ ତେଲ ଦର 200 ଟଙ୍କା ହଉ କି 300 ଟଙ୍କା ହଉ, ଆପଣଙ୍କୁ ମୁଣ୍ଡ ପାତି ସହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯେଉଁମାନେ ବସ୍ଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି, ଯେଉଁ ନେତାମାନେ ବସ୍ କହିବେ ବସିବା ପାଇଁ, ବସ୍ କହିବେ ଉଠିବା ପାଇଁ, ବସ୍ଙ୍କ ଇସାରାରେ ଚାଲନ୍ତି, ସେମାନେ ଜନତାଙ୍କ କଥା ଶୁଣିବେ କି ଦର୍ଶକ ବନ୍ଧୁ? ଜନତାଙ୍କ କଥା ଏମାନେ ଶୁଣିବେ ନାହିଁ। ସେଥିପାଇଁ ତ ଆମେ କହୁଛୁ ଯେ ଆପଣ ଯେତେ ମୁଣ୍ଡ ବାଡ଼େଇଲେ ବି ତେଲ ଦର କମିବ ନାହିଁ, ଯେତେ ବିରୋଧ କଲେ ବି, ଯେତେ ପ୍ରତିବାଦ କଲେ ବି ଏ ତେଲ ଦର କମିବ ନାହିଁ। ଏ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଆପଣ ଜବାବ ମାଗନ୍ତୁ ଯେ ଆପଣ ଏତେ ତ ଜ୍ଞାନୀ ଗୁଣୀ ଆତ୍ମନିର୍ଭରର କଥା କୁହନ୍ତି, ଅଚ୍ଛେ ଦିନର କଥା କହୁଛନ୍ତି, ତାହେଲେ ତେଲ ଦର ଦର୍ଶକ ବନ୍ଧୁ କାହିଁକି 110 ଟଙ୍କା ଉପରକୁ ଗଲାଣି, ତାର ତ ଜବାବ ଦିଅନ୍ତୁ ନା। ବସ୍ ଯାହା କହିବେ ଆମେ ତାହା କରିବୁ। ଯଦି ଏଭଳି ଚିନ୍ତାଧାରା ଭାରତୀୟ ଜନତା ପାର୍ଟିର ଦର୍ଶକ ବନ୍ଧୁ, ଆଉ ଭାରତୀୟ ଜନତା ପାର୍ଟିକୁ କିଛି କୁହାଯାଇ ନପାରେ।